ଗଞ୍ଜାମ ଜିଲ୍ଲା ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ଦ୍ୱାରା ମହାପ୍ରୟାଣ ଗାଡ଼ି ଓ ଅଲ୍ଟ୍ରାସାଉଣ୍ଡ ସୁବିଧା ଓ ରୋଗୀଙ୍କ ପାଇଁ ସୁଷମ ରନ୍ଧା ଖାଦ୍ୟ ବଣ୍ଟନ ପରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ।
ନାଇଁ, ଦେଖନ୍ତୁ, ଆଜି ମେଡ଼ିକାଲ ଯେଉଁ CHC 1 ପାତ୍ରପୁର ଭିତରେ ତିନିଟା କାର୍ଯ୍ୟକ୍ରମ ହେଇଛି। ଗୋଟେ ହେଲା ଅଲ୍ଟ୍ରାସାଉଣ୍ଡ, ଆଜି ଶୁଭ ଉଦ୍ଘାଟନ ହେଇଛି। ଆଉ ଆପଣଙ୍କର ଡାଏଟ୍ ମାନେ ରନ୍ଧା ଖାଦ୍ୟ ଦେବା ପାଇଁ, ସୁଷମ ରନ୍ଧା ଖାଦ୍ୟ, ଯେଉଁମାନେ ଇନଡୋର୍ ପେସେଣ୍ଟ ଅଛନ୍ତି ସେମାନଙ୍କୁ ସୁଷମ ରନ୍ଧା ଖାଦ୍ୟ ରାନ୍ଧିକି ଦେବା ପାଇଁ SSG ଦାୟିତ୍ୱ ନେଇକି କରିଛନ୍ତି ଗୋଟେ। ଅଲ୍ଟ୍ରାସାଉଣ୍ଡ ଯେମିତି ଆଦିବାସୀ ଯେଉଁ ପାହାଡ଼ ଅଞ୍ଚଳରୁ ଆସୁଛନ୍ତି, ଯେ ଆଦିବାସୀମାନେ ଯେଉଁ ମାନେ ଅଲ୍ଟ୍ରାସାଉଣ୍ଡ ପାଇଁ ଯେଉଁ ଅସୁବିଧା ହେଉଥିଲେ, ତାହା ମଧ୍ୟ ଆଜି ଆନୁଷ୍ଠାନିକ ଭାବେ ଆରମ୍ଭ ହେଇଛି ଯେ ପ୍ରତ୍ୟେକ ମାସରେ, ପ୍ରତ୍ୟେକ ସପ୍ତାହରେ 2 ଦିନ ହେବ। ତ ମହାପ୍ରୟାଣ ଗାଡ଼ି ମଧ୍ୟ ଆଜି ତା'ର ଶୁଭାରମ୍ଭ ହେଇଛି ଯେ ଯେଉଁ ମହାପ୍ରୟାଣ ଗାଡ଼ି ଲଗା ମାନେ ଗତ 3 ବର୍ଷ ହେଲା ବିଧାୟକ ପାଣ୍ଠିରୁ ଆସିକି ହସ୍ପିଟାଲରେ ପଡ଼ିଥିଲା, ଚିକିଟିରେ ଥିଲା ଏବଂ ପାତ୍ରପୁରରେ ଦୁଇଟା ଜାଗା ଆସିକି ଯେଉଁଟାକି ମାନେ ବ୍ୟବହାର ନ ହେଇକି ପଡ଼ିଥିଲା। ତ ତା'ର ଇଲେକ୍ସନ୍ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ମୁଁ ସେଇ କଥାକୁ ଉଠେଇଥିଲି। ବର୍ତ୍ତମାନ ବିଧାୟକ ହେଲା ପରେ ମଧ୍ୟ ସେଇ କଥାଟାକୁ ଠିକ୍ ଜାଗାରେ ଉପସ୍ଥାପନ କଲା ପରେ ତାହା ଆଜି ପାତ୍ରପୁର CHCରେ କାର୍ଯ୍ୟକ୍ଷମ ହେଇଛି। ସେଲ୍ଫ ହେଲ୍ପ ଗ୍ରୁପ୍ ତାକୁ ଦାୟିତ୍ୱ ନେଇଛନ୍ତି। ତ ନିଶ୍ଚିତ ଭାବରେ ସରକାର ଯେଉଁ ଲକ୍ଷ୍ୟ ରଖିକି ମହାପ୍ରୟାଣ ଗାଡ଼ି ଚିକିଟିରେ ଏବଂ ପାତ୍ରପୁର ଦେଇଛନ୍ତି, ତାହାର ଯେମିତି ସଦୁପଯୋଗ ହେଇକି ରୋଗୀଙ୍କର କାମରେ ଯେମିତି ଲାଗିବ, ସେଇ ଉପରେ ଆଜି ଏ ମହାପ୍ରୟାଣ ଗାଡ଼ିର ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ହଉ, ଜିଲ୍ଲା ପ୍ରଶାସନ ଏବଂ CHC 1ର ପ୍ରଶାସନ ତାକୁ ଦାୟିତ୍ୱ ନେଇକି ତାକୁ ଆଜି କାର୍ଯ୍ୟକ୍ଷମ ହେଇଛି। ତ ଆଶା କରୁଛୁ ନିଶ୍ଚିତ ଭାବରେ ମହାପ୍ରୟାଣ ଗାଡ଼ି ସାଧାରଣ ଲୋକଙ୍କର କାମରେ ଆସିବ ଏବଂ ହସ୍ପିଟାଲର ଯେଉଁ ଅଲ୍ଟ୍ରାସାଉଣ୍ଡ ଏବଂ ସୁଷମ ଖାଦ୍ୟ ବଣ୍ଟନ, ଏହି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଛି। ତ ନିଶ୍ଚିତ ଭାବରେ ରୋଗୀମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ସହାୟତା ହେବ। ଗତ ସରକାରରେ SHG ମାନଙ୍କୁ, ମହିଳାମାନଙ୍କୁ ମାନେ ତାଙ୍କୁ ସଶକ୍ତ କରିବା ପାଇଁ ବୋଲିକି କେନ୍ଦ୍ର ସରକାର ଯେଉଁ ପ୍ରୟାସ ଜାରି ରଖିଥିଲେ, ତା'ର ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍, ଯଦ୍ୱାରା ମାଆମାନେ ସଶକ୍ତ ହେବେ, ସେଇଥିପାଇଁ ବୋଲି ମହିଳାମାନଙ୍କୁ ତାକୁ ଦାୟିତ୍ୱ ଦିଆଯାଇକି କରାଯାଉଛି। ତ ଆଶା ରଖୁଛୁ, କାରଣ ଭାରତରେ ଯେତେବେଳେ ଜଣେ ମହିଳା ରାଷ୍ଟ୍ରପତି ଏତେ ବଡ଼ କାର୍ଯ୍ୟରେ ଯେତେବେଳେ ମାନେ ସଫଳ ହେଇପାରୁଛନ୍ତି, ଜଣେ SHG ମା ଜଣେ କାହିଁକି ଏଇ କାର୍ଯ୍ୟରେ ସଶକ୍ତ ନ ହେବ, କାହିଁକି କାର୍ଯ୍ୟକ୍ଷମ ନ ହେବ, କାହିଁକି ସେ ସକ୍ସେସ୍ ନ ହେବ? ତେଣୁ ଭାରତ ସମ୍ବିଧାନରେ ସମସ୍ତଙ୍କର ସମାନ ଅଧିକାର ରହିଛି, ସେ ମହିଳା ହେଉ ପୁରୁଷ ହେଉ। ତେଣୁ ନିଶ୍ଚିତ ଭାବରେ ମୋର ଆଶା ଆଉ ବିଶ୍ୱାସ ରହିଛି ଯେ ଯେଉଁ ଲକ୍ଷ୍ୟ ରଖିକି ଯେଉଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଆଉ SHG ଯେଉଁ ଦାୟିତ୍ୱ ନେଇକି ମହାପ୍ରୟାଣ ଗାଡ଼ି ଦାୟିତ୍ୱ ନେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାହା ମାନେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବ ଏବଂ ସେମାନେ ସଶକ୍ତ ମଧ୍ୟ ହେବେ ଆଉ ସେମାନେ ତାକୁ ସୁଚାରୁ ରୂପେ ମଧ୍ୟ ଚଲେଇ ପାରିବେ।
ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ସମିତ ବେଗରାୟ, CDPO Swarnaprabha Das, ପାତ୍ରପୁର ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା, MBK bank Mitra ଓ ସମସ୍ତ ମେଡିକାଲ କର୍ମଚାରୀ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଅଛି ଡକ୍ଟର ସମ୍ବିତ, CHC ପାତ୍ରପୁରର ସୁପରିଟେଣ୍ଡେଣ୍ଟ। ଆମର କେତେ ଜିନିଷ ଆଜି ଅନରେବୁଲ୍ MLA ଆସିକି ଇନାଗୁରେଟ୍ କରିଛନ୍ତି। ବହୁତ ଜଣ ଜାଣିଥିବେ ଯେ ଡେଡ଼୍ ବଡି କ୍ୟାରିୟର ଏକ୍ସ MLAଙ୍କର ଫଣ୍ଡରୁ ଆସିଥିଲା, MLA ଲ୍ୟାଡ଼ରୁ। ତ ଆମେ 3 ବର୍ଷ ହେଲାଣି ସେଇଟା ସେମିତି ଡେଡ଼୍ ବଡି କ୍ୟାରିୟର ଡେଡ଼୍ ହେଇକି ଥିଲା, ଇନାଗୁରେଟ୍ ହେଇପାରୁନଥିଲା କି କେମିତି ଚାଲିବ କିଛି SOP ନଥିଲା। ତ କଲେକ୍ଟର ନିଜେ ଇଣ୍ଟରେଷ୍ଟ ଦେଇ କଲେ ଯେ ସେଲ୍ଫ ହେଲ୍ପ ଗ୍ରୁପକୁ ଦେବା ସେଇଟା। ତ ପାତ୍ରପୁର ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ମା କମଳିନୀ ସେଲ୍ଫ ହେଲ୍ପ ଗ୍ରୁପ୍, ତାଙ୍କୁ ଦିଆଯାଇଛି। ସେମାନେ ମେଣ୍ଟେନାନ୍ସ ଦେବେ ଗାଡ଼ିର ଆଉ ଡ୍ରାଇଭର ବି ତାର ମନ୍ଥଲିକା ସେମାନେ ଦେବେ। ତ ଡେଡ଼୍ ବଡି କ୍ୟାରିୟର ଇନାଗୁରେଟ୍ କରାହେଇଛି ଆଜି। ତା ସାଙ୍ଗରେ ଆମ ଅଲ୍ଟ୍ରାସାଉଣ୍ଡ ମେସିନ୍ ଦେଇଛନ୍ତି IREL, ତାଙ୍କର CSR fund ଦେଇଛନ୍ତି। 2-3 ମାସ ହେଲା ଥିଲା, ସେଟା ଇନାଗୁରେଟ୍ ହେଇନଥିଲା, ଅଲ୍ଟ୍ରାସାଉଣ୍ଡ ମେସିନ୍ ଇନାଗୁରେଟ୍ ହେଇଛି। ଆଉ ଗୋଟେ SHG ପାତ୍ରପୁରର ମା ବିରଳା SHG, ସେମାନେ ଆଜିଠୁ ରୋଷେଇ କରିବା ଖାଦ୍ୟ, ରନ୍ଧା ଖାଦ୍ୟ ଡାଏଟ୍ ଉପରେ ଇନଡୋର୍ ପେସେଣ୍ଟକୁ ଦେବେ। ତ ଏ ତିନିଟା ଜିନିଷ ଆଜି ଅନରେବୁଲ୍ MLA inaugurate କରିଛନ୍ତି।
ଗଞ୍ଜାମ ପାତ୍ରପୁରରୁ ଆଲୋଚ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।